ତମେ ଜାଣିଛ, ଏ ଦୁନିଆରେ ସିଏ ଭାରି ଖୁସିରେ ରୁହେ ଯାହା ପାଖରେ ଦିଟା ଜିନିଷ। କଣ ଜାଣିଛ?
କଣ?
ଗୋଟେ ମଦ ଆଉ ଗୋଟେ ସ୍ତ୍ରୀ।
ଆରେ, ଆଜି ପରା ତମ ଚଉଠି ରାତି। ଚଉଠି ରାତିରେ କଣ କିଏ ମଦ ପିଏ?
ସେଇଥିପାଇଁ ତ ଚଉଠି ରାତି ବୋଲି ଆଜିର ରାତି ହବ ଆମ ପାଇଁ ମଧୁର ରାତି, ରଙ୍ଗୀନ ରାତି, ମହାବିରତି।
ଆରେ, ୟାଙ୍କୁ ତ ଏତେ ନିଶା ହେଇଯାଇଛି ଯେ କିଛି ବି ଜାଣିପାରୁନାହାନ୍ତି। ଏଇଟା ହିଁ ଠିକ ସମୟ। ଏଇ ସମୟରେ ସେଇଠି ମଦ ଅଛି, ସେଇ ମଦରେ ମୁଁ ବିଷ ମିଶାଇ ୟାଙ୍କୁ ମାରିଦେବି। ତେବେ ଯାଇ କିଛି ଜାଣିପାରିବିନି। ଏଇ।
କଣ ଭାବୁଛ?
କିଛି ଭାବୁନି।
ତାହେଲେ?
ତମେ ମଦ ପିଇଛ ନା?
ହଁ।
ଆସ, ମୁଁ ବି ମଦ ପିଏ। ଆମେ ଦୁହେଁ ଦୁଇ ଜଣ ମିଶି ମଦ ପିଇବା।
ମଦ ତମେ ବି ପିଅ?
ହଁ, ମୁଁ ବି ମଦ ପିଏ।
ବାରେ ନାରୀ, ନାରୀ ତୋର କେତେ ରୂପ, କେତେ କାହାଣୀ। ଏଇ ନାରୀମାନେ ଯଦି ମଦ ପିଉଛନ୍ତି, ତାହେଲେ ତ ପୁରୁଷମାନେ ଆହୁରି ପିଇବେ।
ଚାଲ ସେଠି ବସ।
ଆସ, ସାଙ୍ଗ ହୋଇ ଫୁଲ ବୋବାଲ କରି ଆମେ ପିଇବା।
ତେବେ ଚାଲ।
ତେବେ ଚାଲୁନା।
ଏଇ, ଉଠ। ମଦ ପିଇବୁ ବୋଲି କହୁଥିଲି ପରା। ଆ, ତୁ ମୋ ସହିତ ମଦ ପିଇବୁ, ଆ। ଏଇ, ଆ। ମୁଁ କହୁଥିଲି ପରା ତତେ ମୋ ସହିତ ନା। ଯାଅ, ଗୋଟେ ଶତ୍ରୁକୁ ତ ମାରି ସାରିଛି, ଆହୁରି ଅଛନ୍ତି, ଆଉ ତିନି ଜଣ ଅଛନ୍ତି। ଆଉ ତିନି ଜଣଙ୍କୁ ମାରିଲା ପରେ ମୋ ମନ ଶାନ୍ତ ହେବ। ହଁ, ମୋ ମନ ଶାନ୍ତ ହେବ।
ଆରେ, ଏତେ ଡେରି ହେଇଗଲା, ମାନସ ବାବୁ ଏପର୍ଯ୍ୟନ୍ତ ଉଠି ନାହାନ୍ତି।
ନୂଆ ନୂଆ ବିହା ହେଇଛନ୍ ତ, ନୂଆ ନୂଆ ବିହା ହେଇଛନ୍, ନିଶାରେ ଶୋଇ ବି ଥିବେ ଆଉ।
ନିଶା ପୁରା ଫୁଲ ନିଶା ହେଇଯାଇଥିଲା।
ହେଁ?
ନିଶା, ପୁରା ଫୁଲ ନିଶା ମାନସ ବାବୁ।
ମାନେ ରାତିରେ ଶୋଇବେନି।
ହେଲେ ମାନସ ବାବୁ ଚା ପିଇବେ ବି।
ହଁ।
ଯେମିତି ହେଲେ ବି ଉଠେଇବାକୁ ପଡିବ।
ମାନେ 8 ବାଜିଗଲା ନା ବି ମାନସ ବାବୁ ନି ଉଠବାରଟା।
ହଁ ବାବୁ, ମାନସ ବାବୁ, ଭାଇ ଡିବ୍ରି।
ହଁ।
ମାନସ ବାବୁକୁ ଉଠା।
ମାନସ ବାବୁ।
କବାଟ ବାଡେଇକି ଉଠା।
ମାନସ ବାବୁ।
ବାବୁ, ମାନସ ବାବୁ, କବାଟକୁ ଭାଙ୍ଗିବାକୁ ପଡିବ।
ହଁ।
ହେଲେ ସେ ବୋମା ବି କିଛି
ହଁ?
କିଛି ଯେମିତି ହେଲେ ବି କବାଟକୁ ଭାଙ୍ଗିବାକୁ ପଡିବ।
କିଛି ନାହିଁ। ମୁଁ କବାଟକୁ ଲାତ ମାରୁଛି ହେଲା।
ହଉ, ଠିକ ଅଛି। ବାବୁ, ଏ ଚା ନିଅ ବାବୁ। ମାନସ ବାବୁ, ମାନସ ବାବୁ, ମାନସ ବାବୁ ଆଉ ଏ ଦୁନିଆରେ ନାହାନ୍ତି।
ହଁ।
ମାନସ ବାବୁ
ଶୁଣନ୍ତୁ, ମାନସ ବାବୁ ତ ଅଛନ୍ତି, ହେଲେ ତାକୁ ୱାଇଫ କହିଲେ ଗୋଟେ।
ମାନେ ମାନସ ବାବୁକୁ ମାରି ଏ ମାନସ ବାବୁକୁ ମାରିଲା କିଏ?
ହଁ।
ଏ ମାନସ ବାବୁକୁ ମାରିଲା କିଏ?
ମୁଁ ମାରିଛି।
ଭୂତ, ଭୂତ, ଭୂତ।
ଭୂତ।
ମୁଁ ଶିଉଳି, ସମସ୍ତଙ୍କୁ ମାରିବି।
ହେଲେ ତମେ କିଏ?
ମୁଁ ଶିଉଳି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ମାରିବି, ସମସ୍ତଙ୍କୁ ଗୋଟେ ଗୋଟେକି ମାରିବି। ଏମାନଙ୍କ ସାମ୍ନାରେ ମୁଁ ଭୂତ ହେଇ ଏମାନଙ୍କୁ ମୁଁ ହତ୍ୟା କରିବି। ହଁ, ଏମାନଙ୍କୁ ଛାଡ଼ିବିନି।
ମୋ ପୁଅ ମାନସଟା ତା ବାହାଘର ବି ସରିଗଲା। ଏଥରେ ଆଉ ମୋର ଆଦୌ ଚିନ୍ତା ନାହିଁ। ଯାହା ପାଇଁ ବୋହୂ ଖୋଜିବାର ସମୟ ଥିଲା, ସେଇଟା ବି ମୋ ପୁଅଟା ନିଜେ ଖୋଜିକି ବାହା ହେଇଗଲା। ଯାହା ବି ହଉ, ତାର ସେଇ ନୂଆ ଜୀବନଟା ମଙ୍ଗଳମୟ ହଉ। ଆଉ କିଛି ଦିନ ଗଲା ପରେ ଶୁଭ ଯୋଗ ଶୁଭ ଲଗ୍ନ ଦେଖି ତାକୁ ଏଇ କୌଶଳ ରାଜ୍ୟରେ ରାଜା କରେଇ ଦେବି। ହଁ, ଆଉ ତାପରେ ମୁଁ ଆଉ କିଛି ଚିନ୍ତା କରିବାର ନାହିଁ। ହେଲେ ଦିନଟା ଏଯାଏ ଗୋଟାଏ ହେଲାଣି, ମୋ ପୁଅ ଉଠିଲାନି କାହିଁକି? କଣ ହେଇଛି? ହେ ମାନସ, ମାନସ, ଆରେ ଦିନଟା ଯାଇ ଗୋଟାଏ ହେଲାଣି, ତୁ ଉଠୁନୁ କାହିଁକି? ମାନସ, ମାନସ, ଆରେ ତା ଶୋଇବା ଘରଟି ଏମିତି ଖୋଲା ହେଇକି ପଡ଼ିଛି କାହିଁକି? ମତେ ମାନସଟା ଉଠି ଯାଇଥିବ। ମାନସ ଉଠୁନି କାହିଁକି? କାହିଁକି ମୋ ମାନସ ଉଠୁନି?
ସବୁ ସରିଗଲା, ସବୁ ସରିଗଲା ଗୁରୁ, ସବୁ ସରିଗଲା।
କଣ ହେଲା?
ସରିଗଲା ଗୁରୁ।
କଣ ହେଇଛି?
ମୋ ମୁଣ୍ଡ।
ଏ କଣ ମୁଣ୍ଡ? ଏ ମୋ ମାନସ ଉଠୁନି କାହିଁକି?
ସରିଗଲା ଗୁରୁ, ସବୁ ସରିଗଲା।
ଆବେ କଣଟା ସରିଗଲା?
ଭୂତ ତାରେ ଭୂତ।
କୋଉଠି ଭୂତ? ଆରେ କୋଉଠି ଭୂତ?
ଭୂତ ସାର୍, ଭୂତ।
କୋଉଠି ଭୂତ ଭାଇ?
ଭୂତ ଆସିଛି ସାର୍, ଭୂତ।
ଏ, ମୁଁ ତ ଦେଖିପାରୁନି ଭୂତ। ତୁ କୋଉଠି ଦେଖୁଛୁ ଭୂତ? ମୁଁ କହୁଛି ମୋ ମାନସ ଉଠୁନି କାହିଁକି?
ଆମ ମାନସ ଆଉ ଏ ଦୁନିଆରେ ନାହାନ୍ତି ଗୁରୁ। ଆମ ମାନସ ବାବୁକୁ ମାରି ଦେଇଛି, ମାରି ଦେଇଛି।
ନାଇଁ। କିଏ ମାରିଛି? ମୋ ମାନସକୁ କିଏ ମାରିଛି?
ସେ ଭୂତ, ଭୂତ ସାର୍, ଭୂତ, ଭୂତ ମାନେ ଶିଉଲି ସାର୍, ଶିଉଲି ଭୂତ।
ଶିଉଲି ଭୂତ?
ହଁ ଗୁରୁ।
ଆରେ ସେଇ ଶିଉଲି?
ହଁ ଗୁରୁ।
କୋଉ ଶିଉଲି?
ସେ ଶିଉଲି ଗୁରୁ।
ଆରେ ଯୋଉ ଶିଉଲିକୁ ମୁଁ 20 ବର୍ଷ ତଳେ ମାରି ଦେଇଥିଲି, ସେଇ ଶିଉଲି?
ହଁ ଗୁରୁ, ସେଇ ଶିଉଲି।
ଆରେ ସେଇ ଭୂତଟା ଏବେ ଆସୁଛି?
ହଁ, ଭୂତ ସାର୍, ଭୂତ।
ଏବେ ସତ କହ, ମୋ ପୁଅକୁ କିଏ ମାରିছে?
ସେ ଶିଉଲି।
ମୋ ପୁଅକୁ କିଏ ମାରିଛି ଭାଇ? ମୁଁ ଯାହାକୁ ଏଇ କୋଶଳ ରାଜ୍ୟରେ ରାଜା କରେଇବି ବୋଲି ଭାବୁଥିଲି, ହେଲେ ମୋ ପୁଅଟା ଯଦି ନାହିଁ, ଏଇ କୋଶଳ ରାଜ୍ୟ ସରକାର। ଶିଉଳି, ଆରେ ସେଇ ଶିଉଳି ଆଉ ସାଗରକୁ 20 ବର୍ଷ ତଳେ ସେଇ ଜଙ୍ଗଲରେ ମୁଁ ହତ୍ୟା କରିଥିଲି।
ହଁ ଗୁରୁ।
ହେଲେ ଆଜି କେମିତି ସେ ଶିଉଳିଟା ଭୂତ ହେଇକି ଆସିଲା?
ଭୂତ ଗୁରୁ, ଭୂତ।
ପ୍ରେତ ହେଇକି ଆସିଲା। ଚିହ୍ନି ପାରୁଛୁ? ମନେ ପକା, ସେଇ ଠିକ 20 ବର୍ଷର ତଳର କଥା ମନେ ପକା। ଛାଡ଼ିବିନି, କାହାକୁ ଛାଡ଼ିବିନି, ସମସ୍ତଙ୍କୁ ହାଣିଦେବି, ସମସ୍ତଙ୍କୁ ମାରିଦେବି।
ଏଇ ଭୂତ କଥା କହୁଥିଲ ତମେ?
ହଁ ଗୁରୁ, ଏଇ ଭୂତ।
ଏଇ ଭୂତ ମୋ ପୁଅକୁ ମାରିଛି। ମୁଁ ମାରିନି, ମୁଁ କାହାକୁ ମାରିନି। ଆରେ ତୋତେକୁ ମୁଁ କାହିଁକି ମାରିବି? ତୁ କାହିଁକି ମୋ ଭୂତ ମୋ ପୁଅକୁ କାହିଁକି ମାରିଛୁ? ତୋ ଭଲ ତ ସାହସୀ ଯଦି, ତୁ ଏଇଠୁ ଚାଲି ଚାଲି ଯା। ମୁଁ କାହାକୁ ମାରିନି।
ଛାଡ଼ିବିନି, ଗୋଟେ ଗୋଟେ କି ମାରିବି, କାହାକୁ ଛାଡ଼ିବିନି। କୁଆଡ଼େ ଗଲା ସେ ରାକ୍ଷସ? କୁଆଡ଼େ ଗଲା? ନିଶ୍ଚୟ ଏଠି କୋଉଠି ଲୁଚିଥିବ। ମୁଁ ତାକୁ ଖୋଜି ଖୋଜି ବାହାର କରିବି। ଏଠି କୋଉଠି ଲୁଚିଥିବ। ଏ ବାବୁ, ଆରେ ତୋକେ ତ ମୁଇଁ ଦରକାର ନା। ଆ, ଆରେ ଆ, ତୋକେ ତ ମୁଇଁ ଦରକାର ନା। ତୋକେ ନାଇଁ ଜାଣେ। ତୁଇ ମୋর ସୁନା ସଂସାରକେ ଛାରଖାର କରିଦେଇଛୁ। ତୋର ସୁନା ସଂସାରକେ ମୁଇଁ ନାଇଁ ଜାଣେ। ତୋକେ ମାରିଦେମି, ତୋକେ ମାରିଦେମି। ଏ ବାବୁ, କାଇଁ ହେଲା? ଡର ଲାଗୁଛେ? ମୁଇଁ ବି ସେଦିନ ତୋକେ ଏନ୍ତା କହିଥିଲି, ତୁଇ ମୋর କଥା ଶୁଣଲୁ? ତୁଇ ମୋর ସ୍ୱାମୀକେ ମାରି ଦେଇଥିଲୁ। ମୁଇଁ ତୋକେ ନାଇଁ ଛାଡ଼େ।
ମୁଁ କାହାକୁ ମାରିନି, ମୁଁ କାହାକୁ ମାରିନି। ତତେ ବୋଧେ ଭୁଲ ଠିକଣାଟା ମିଳି ଯାଇଛି। ମୁଁ କାହାକୁ ମାରିନି, କାହାକୁ ମାରିନି।
ଇ ସାଗର, ଆ ଦେଖିବୁ, ମୁଇଁ ମୋর ଶତ୍ରୁକେ ମାରି ଦେଇଛେ। ଇବି ଆର୍ ତ ମରନୁ ତୋକେ କିଏ ଅଲଗା କରି ନାଇଁ ପାରେ। ଏ ସାଗର।
ଜଗନ୍ନାଥ, ଜଗନ୍ନାଥ, ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। କାହିଁକି ନା ପୁଅ ମୋର ଜହ୍ନ ବଡ଼ ହୋଇସାରିଛି, ବେଦ ବିଦ୍ୟାରେ ନିପୁଣ ହୋଇ ଘରକୁ ଫେରିଛି। ସତରେ ପାଳିତ ପୁଅ ହେଲେ କଣ ହେବ, ତା ଆଖିର ବ୍ୟବହାର ଏତେ ମହାନ ଯେ ମୁଁ ନିଜକୁ ନିଜେ ଗର୍ବିତ କରୁଛି। ଏ ପାଳିତ ପୁଅ ନୁହଁ, ତାକୁ ମୁଁ ନିଜେ ହିଁ ଜନ୍ମ ଦେଇଛି ବୋଲି ମୁଁ ଗର୍ବିତ କରୁଛି। ହେଲେ ପୁଅ ମୋର ଗଲା କୁଆଡ଼େ? ତାକୁ ମୁଁ ଅନେଇ ଅନେଇ ଥକି ଗଲିଣି। ବାପ ଜନ, ବାପ ଜନ, କୋଉଠି ଅଛୁ ରେ ବାପ? ଶୀଘ୍ର ଚାଲିଆ ମୋ ଧନ। ବାପ ଜନ।
ପ୍ରଣାମ ପିତା।
ଦୀର୍ଘଜୀବୀ ଭବ ପୁତ୍ର, ଉଠ।
ମୁଁ ଜାଣେ ପିତା, ଆପଣ ମତେ କ୍ଷଣେ ନ ଦେଖିଲେ ଅସ୍ଥିର ହୋଇଯାଅ।
ହଁ ରେ ବାପ।
ହେଲେ ପିତା, ଆପଣ କିଛି ଖାଇଛନ୍ତି ନା ନାହିଁ?
ହଁ।
ଔଷଧ ପତ୍ର ଠିକରେ ନାଇଛନ୍ତି ନା ନାହିଁ?
ହଁ ରେ ପୁଅ, ମୋ ପାଇଁ ତୁ ଜମା ଚିନ୍ତା କରନା ରେ ବାପ, ମୁଁ ପରା ଠିକ ଅଛି। ଦେଖ, ମୁଁ କେତେ ଖୁସିରେ ରହିଛି।
ଘରେ କିଏ ଅଛ ବାବା? ପାଣି ମୁନ୍ଦାଏ ଦେବ। ଏ ବାବା, ପାଣି ମୁନ୍ଦାଏ ଦେବ।
ଓ ପିତା, ପଥିକ ବୋଧେ।
ତାରେ ପୁଅ। ତାହେଲେ
ସେମାନେ ପାଣି ପିଇବା ପାଇଁ କହୁଛନ୍ତି।
ତାହେଲେ ଯାହାରେ ପୁଅ।
ଆପଣ କିଏ? ଘର ଭିତରକୁ ଆସନ୍ତୁ। ଆପଣଙ୍କୁ ପାଣି ଦରକାର ନା? ଘର ଭିତରକୁ ଆସ।
କିଏ?
ପାଣି।
ମହାରାଜ ବୀରେନ୍ଦ୍ର ପ୍ରତାପ, ପ୍ରଣାମ ପ୍ରଭୁ।
ଆରେ, ତମେ କିଏ?
ଆଜି ଏ ଗରିବ କୁଟୀରକୁ ପ୍ରବେଶ କଲ କେମିତି ପ୍ରଭୁ?
ତମେ କିଏ? ଆମେ ତ ଜାଣିପାରୁନୁ।
ମତେ ଚିହ୍ନି ପାରୁନ?
ଚିହ୍ନି ପାରୁନାହାନ୍ତି।
ମୁଁ ହେଉଛି ସେଇ ହତଭଗା ମନ୍ତ୍ରୀ। ତୁମ ରାଜ୍ୟରେ ଅରାଜକତା ଦେଖାଦେବାରୁ ଏଇ ଜଙ୍ଗଲକୁ ଆସି ମୁଁ ଶାନ୍ତିରେ ରହିଛି।
ଓ, ସେଇ ମନ୍ତ୍ରୀ ମହେଶ୍ୱର।
ହେଲେ ହଁ ମହାରାଜ, ହେଲେ ଆପଣଙ୍କ ପୁଅକୁ ପାଇଲେନି ମହାରାଜ?
ମହେଶ୍ୱର,
ମହାରାଜ,
ଅନେକ ଦିନ ଖୋଜି ଖୋଜି ଥକି ଗଲିଣି, ଏପର୍ଯ୍ୟନ୍ତ ପୁଅକୁ ମୋର ପାଇଲିନି। ଏଇ ତ ହଜିଲା ଦରଦ ମଲା ମଣିଷକୁ ପାଇବାଟା କଣ ସମ୍ଭବ?
ଆପଣ ଏ କଣ କହୁଛନ୍ତି? ମଲା ମଣିଷ ସିନା ଫେରି ଆସିବନି, ହେଲେ ହଜିଲା ଦରବ ତ ନିଶ୍ଚୟ ପାଇପାରିବେ।
କେମିତି ପାଇବି ରେ ବାବା?
ତୁ ଠିକ କହୁଛୁ ରେ ଧନ, ତୁ ଠିକ କହୁଛୁ ରେ ବାବା।
ମହେଶ୍ୱର,
ମହାରାଜ,
କେମିତି ପାଇବୁ ଆମର ପୁତ୍ରକୁ, ଆମେ କିଛି ଜାଣିପାରୁନୁ।
ତୁମେ କିଛି ଜାଣିପାରୁନ?
ଅନେକ ଦୂର ବୁଲି ବୁଲି ଆସିଛୁ, ଆମକୁ ଭାରି ଶୋଷ ହେଲାଣି, ପାଣି ଟିକିଏ ଦିଅ।
ଆରେ ମୁଁ ବାୟାଟା ଗପୁଛି ଯେ ଗପୁଛି, ସାଆନ୍ତଙ୍କ ତେଲ ଲୁଣ ଖାଇ ମୁଁ ବଞ୍ଚିଛି, ଅଥଚ ଜଳଖିଆ ଟିକେ ଦେଇପାରିନି। ମୁଁ ଆସୁଛି ଜହ୍ନ, ମୁଁ ଆସୁଛି।
ଠିକ ଅଛି ପିତା। ଅତିଥି ବାବା, ଆପଣମାନେ ଅନେକ ଦୂରରୁ ଚାଲି ଚାଲି ଆସିଛନ୍ତି। ଆପଣଙ୍କ ପାଦ ମୁଁ ଘଷି ଦେବାକୁ ଚାହେଁ।
ତୁ କଅଁଳ ହାତରେ ଆମକୁ ଗୋଡ଼ ଘଷି ଦେବୁ? ନାଇଁ ରେ ବାବା, ତୁ ସେମିତି କରନା। ସତ୍ୟବତୀ, ଦେଖ, ଏ ପୁଅଟା ଆମ ଗୋଡ଼ ଘଷି ଦେବା ପାଇଁ ସେ କହୁଛି।
ସ୍ୱାମୀ, ସତ ଏ ପୁଅ?
ହଁ ମା।
ତୋ ହାତରେ ଗୋଡ଼ ଘଷି ଦେବୁ?
ମା, ଆପଣ ମତେ ପୁଅ ବୋଲି କହିଲେ।
ହଁ ରେ ଧନ।
ମୁଁ ଯୋଉ ଦିନଠୁ ମୁଁ ଜନ୍ମ ହେଲି, ସେଇ ଦିନଠୁ ମୁଁ ମାକୁ ଦେଖିନି। ହେଲେ ଆପଣ ମତେ ପୁଅ ବୋଲି ଡାକିଲେ। ଆପଣ ମୋ ମା।
ହଁ ରେ ପୁଅ।
ବାବା, କଣ ମତେ ବାପା ବୋଲି ଡାକିବୁନି?
ନିଶ୍ଚୟ ଡାକିବି ବାପା।
ପୁଅ, ତାହେଲେ ସତ୍ୟବତୀ, କଣ ମତେ ସନ୍ଦେହ ଲାଗୁଛି?
ସ୍ୱାମୀ, ହଁ ସ୍ୱାମୀ, ମତେ ବି ସନ୍ଦେହ ଲାଗୁଛି। ଏ ମୋ ପୁଅ ଶ୍ରବଣ ନୁହଁ ତ?
ଏ କଣ ଆମ ସାଗର ଶ୍ରବଣ ଭଳି ଲାଗୁଛି ତା କଥାବାର୍ତ୍ତାରେ।
ହଁ ସ୍ୱାମୀ।
ମହାରାଜ, ତୁମେ କଣ କହୁଛ?
କଣ କହିବାକୁ ଚାହଁ?
ହଁ।
କି କଥା?
ଆଜି ମତେ ମନେ ପଡିଛି।
କି କଥା?
ଦୀର୍ଘ 20 ବର୍ଷ ତଳର କଥା।
ହଁ।
ଦିନେ ମୁଁ ଜଙ୍ଗଲକୁ ବୁଲିବାକୁ ଯାଇଥିଲି।
ଜଙ୍ଗଲକୁ ବୁଲିବାକୁ ଯାଇଥିଲ?
ହଁ।
ତାପରେ?
ସେଠି ଗୋଟିଏ ଶିଶୁପୁତ୍ର କୁଆଁ କୁଆଁ ହୋଇ କାନ୍ଦୁଥିଲା।
ହଁ।
ତା ଡାକ ଶୁଣି ମୁଁ ତା ପାଖକୁ ଚାଲିଗଲି। ହେଲେ ତା ପାଖରେ କିଏ ଜଣେ ନଥିଲେ। ତାପରେ ସେଇ ଶିଶୁପୁତ୍ରକୁ ମୁଁ ଘରକୁ ନେଇ ଆସିଲି।
ଶିଶୁପୁତ୍ରକୁ?
ହଁ, କିନ୍ତୁ ତା ବେକରେ ଗୋଟିଏ ପଦକ ରହିଥିଲା।
ପଦକ?
ହଁ।
ସ୍ୱାମୀ,
ସେଇ ପଦକକୁ ମୁଁ ସାଇତି ରଖିଛି ମହାରାଜ।
ସେଇ ପଦକ ତାହେଲେ ସେଇ ପଦକ ଦେଖାଅ ମନ୍ତ୍ରୀ।
ଠିକ ଅଛି ମହାରାଜ।
ଆମେ ଦେଖିପାରିଲେ ଜାଣିପାରିବୁ ସେ ପଦକକୁ।
ଠିକ ଅଛି ମହାରାଜ, ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସିବି।
ଠିକ ଅଛି, ତାହେଲେ ନେଇକି ଆସନ୍ତୁ। ସତ୍ୟବତୀ, ତ ଆମ ଶ୍ରବଣ ନା ଯାହା ଜଣା ପଡୁଛି। ପତିତ ଭଗବାନ ଆମ ଶ୍ରବଣ।
ସ୍ୱାମୀ,
ମନ୍ତ୍ରୀ ମହେଶ୍ୱର,
ମହାରାଜ,
ଏଇ ପଦକ ତ ମୋ ପୁଅର ବେକରେ ଥିଲା।
ମୋ ପୁଅରେ?
ହଁ, ଏଇ ପଦକ ମୁଁ ସେଇ ଜଙ୍ଗଲକୁ ଗଲା ଦିନରେ ବାଟରେ ଏକ ମନ୍ଦିର ପଡ଼ିଲା, ହରିଶଙ୍କର ମନ୍ଦିର। ସେଇ ମନ୍ଦିରରୁ ଏଇ ପଦକକୁ ଆଣି ମୋ ପୁଅ ଶ୍ରବଣର ଗଳାରେ ପିନ୍ଧେଇ ଦେଇଥିଲି। ତାହେଲେ ଏ ପଦକଟା ମୋ ପୁଅ ଶ୍ରବଣର।
ହଁ ହଁ ମହାରାଜ, ଏ ପଦକ ହେଉଛି ଏଇ ଜହ୍ନର।
ତମ ସ୍ୱାମୀ,
ତାହେଲେ ଏ ପୁଅ ଆମ ଶ୍ରବଣ।
ହଁ ମହାରାଜ।
ବାପ ଶ୍ରବଣ,
ଶ୍ରବଣ।
ତୁ ଆମ ଶ୍ରବଣ ନା?
ଏ କଣ କହୁଛ ପିତା?
ହଁ ରେ ପୁଅ, ଏ ହଉଛି ତୋ ପିତା ଆଉ ସେ ହଉଛି ତୁମ ମା।
ନାଇଁ ପିତା ନାଇଁ, ତୁମେ ସେମିତି କାହିଁକି କହୁଛ? ମୁଁ ପରା ଜାଣିଛି ତୁମେ ମୋର ପିତା।
ନାଇଁ ରେ ପୁଅ।
ନିଜ ପୁଅକୁ କାହିଁକି ପର ପାଖରେ?
ନାଇଁ ରେ ପୁଅ, ତୁ ହେମିତି ଭାବନା। ମୁଁ ତତେ ଲାଳନ ପାଳନ କରି ବଡ଼ କରିଛି, ହେଲେ ଏ ହଉଛି ତୋ ପିତା ଆଉ ସେ ହଉଛି ତୋ ମା।
ଆଜି ଦିନଠୁ ତୋ ମା ପିତାକୁ ତୁ ପାଇଲୁ ରେ ପୁଅ।
ବାବା ଶ୍ରବଣ।
ପିତା।
ଏ ଶ୍ରବଣ।
ତୁ ଆମ ଶ୍ରବଣ, ତୁ ଆମ ଆଖି ଖୋଲି ଦେଇଛୁ ରେ ବାପା ଶ୍ରବଣ।
ପିତା।
ତୁ ଆମ ଆଖି ଖୋଲି ଦେଇଛୁ।
ଏ ଶ୍ରବଣ।
ହଁ ମା।
ମତେ କ୍ଷମା କରିଦେବ ମହାରାଜ, ମୁଁ କଷ୍ଟ ଯନ୍ତ୍ରଣା ଦେଇ ତୁମ ପୁଅକୁ ଜଙ୍ଗଲ ଭିତରେ ରଖିଥିଲି, ମତେ କ୍ଷମା କରିଦେବ।
ହଁ ମହେଶ୍ୱର। ଶ୍ରବଣ।
ପିତା।
ଜହ୍ନ ମାମୁଁ ଆପେ ଆପେ ହାତେ ଧରା ଦେଇଛି। ଜହ୍ନ ମାମୁଁ ଆପେ ଆପେ ହାତେ ଧରା ଦେଇଛି। ଧନକୁ ଆଉ ଥରେ ପାଇଛି, ତାହା ପାଇଁ ଆଜି ଖୁସି ଗୀତ ଗାଉଛି। ତୁ ମୋର, ତୁ ମୋର, ତୁ ମୋର ସରଗ ଶଶୀ, ମୋ ହାତରେ ବଳରେ ଖସି। ତୁ ମୋର, ତୁ ମୋର ସରଗ ଶଶୀ, ମୋ ହାତରେ ବଳରେ ଖସି।
ପିତା।
ଶ୍ରବଣ।
ତୁମ ସେବା କରିବି ମୁଁ, ତୁମେ ତ ମୋର ଠାକୁର ହୋ, ତୁମେ ତ ମୋର ଠାକୁର। ଧନ ଜନ ଲୋଡ଼ା ନାହିଁ, ସବୁ ତ ଅଟେ ଅସାର ଓ, ସବୁ ତ ଅଟେ ଅସାର। ପାଖେ ପାଖେ ମୁଁ ତୁମର ଥିବି, ଦୁଃଖର ଲୁହକୁ ମୁଁ ହାତରେ ପୋଛିବି। ସୁଦା ସୁଖ ହୋଇ ସବୁ ସୁଖ ପାଇଛି। ମୁଁ ତୁମ, ମୁଁ ତୁମ, ମୁଁ ତୁମ ସରଗ ଶଶୀ, ତୁମ ପ୍ରେମେ ବନ୍ଧା ପଡ଼ିଛି। ମୁଁ ତୁମ ସରଗ ଶଶୀ, ତୁମ ପ୍ରେମେ ବନ୍ଧା ପଡ଼ିଛି।
ଶ୍ରବଣ।
ପିତା।
ଅନେକ ଦିନ ଖୋଜି ଖୋଜି ଏ ଜଙ୍ଗଲରେ ବୁଲି ଆମ ଦିନ କଟାଉଥିଲୁ। ଆଜି ତୋତେ ପାଇ ବହୁତ ଖୁସିରେ ବାପ, ବହୁତ ଖୁସି।
ହେଲେ ପିତା, ମୁଁ ତ ଯୋଉ ପିତା ମୋତେ ଛୁଆଟି ଦିନରୁ ଲାଳନ ପାଳନ କରି ଏ ଦୁନିଆରେ ବଡ଼ କରିଥିଲେ, ସେଇ ପିତା ପରା କହିଥିଲେ ଯେ ଆପଣ ଜଣେ ଏ କୋଶଲ ରାଜ୍ୟର ରାଜା।
ହଁ।
ହେଲେ ଆପଣଙ୍କୁ ଏ ଅବସ୍ଥାରେ ମୁଁ ଦେଖୁଛି, କାହିଁକି ଆପଣଙ୍କ ଏ ଅବସ୍ଥା ହେଇଛି ପିତା?
ବାବା ଶ୍ରବଣ।
ପିତା।
ତୁ ଜାଣୁଛୁ, ସେ ଅନେକ ଦିନର କଥା। ଜଙ୍ଗଲ ଦସ୍ୟୁ ବୀରାପାନ ମୋ ରାଜ୍ୟର ସବୁ ଜଙ୍ଗଲର ଚନ୍ଦନ କାଠ, ହାତୀ ଦାନ୍ତ ସବୁ ଲୁଟ କରି ନେଇ ଅନ୍ୟ ରାଜ୍ୟରେ ବିକ୍ରି କରି ସେ ଉତ୍ପାତ ହଉଥିଲା। ତୁ ଜାଣିଛୁ, ସେ ଆମକୁ ବହୁତ କଷ୍ଟ ଦେଇଛି, ବହୁତ ଯନ୍ତ୍ରଣା ସହି ଆମେ ଦିନ କାଟିଛୁ।
ପିତା, ବୀରପ୍ପାନ?
ହଁ, ସେଇ ବୀରାପାନ।
ହେଲେ ପିତା, ମୁଁ ଆପଣଙ୍କ ପାଖରେ ଅଛି ଯେତେବେଳେ ସେ ଶୈତାନ ବୀରପ୍ପାନକୁ କେବେ ବି ଛାଡ଼ିବିନି। ହେଲେ ପିତା, ମୁଁ ଆପଣଙ୍କୁ କଥାଟିଏ କହିବାକୁ ଚାହୁଁଛି।
କି କଥା?
ପିତା, ମୁଁ ଛୁଆଟି ଦିନରୁ ମୋର ଜଣେ ସାଙ୍ଗ ଅଛି, ଆଉ ମୁଁ ତାକୁ କଥା ଦେଇଛି ବାହା ହେବା ପାଇଁ।
ତୋ ସାଙ୍ଗ ସେ କୋଉଠି ଅଛି?
ହେଲେ ସେ ଯାଇଛି ସେ ଶୈତାନ ବୀରାପାନ ଘରକୁ ବୋହୂ ହେଇ କେବଳ ପ୍ରତିଶୋଧ ନେବା ପାଇଁ।
ହଁ।
ହେଲେ ପିତା,
ତାହେଲେ
ଆମେ ଯେମିତି ହେଲେ ବି ସେ ପୂର୍ଣ୍ଣିମାକୁ ଖୋଜି ଯିବାକୁ ପଡ଼ିବ।
ଠିକ ଅଛି ରେ ବାପ, ତୁ ହେଲେ ନେଇକି ଆ ସେ ଝିଅଟା କିଏ, ମୁଁ ତୋତେ ବାହା କରିଦେବି।
ଠିକ ଅଛି ପିତା, ତାହେଲେ ମୁଁ ଆସୁଛି, ଯେମିତି ହେଲେ ବି ପୂର୍ଣ୍ଣିମାକୁ ଖୋଜି ନେଇକି ଆସିବି।
ଠିକ ଅଛି ରେ ବାପ, ତୁ ତାହେଲେ ଯା, ଆମେ ଅପେକ୍ଷା କରି ରହିଛୁ।
ପୂର୍ଣ୍ଣିମା।
ହଁ।
ଆମ ରାଜ୍ୟକୁ ପହଞ୍ଚିଗଲୁଣି। ଦେଖିଲ, ମୋ ମାତା ପିତା ପାଖରେ ଅଛନ୍ତି।
ଏ ମା।
ହଁ ପିତା।
ତୋ ଓଢ଼ଣୀ ଖୋଲ ରେ ମା। ସତ୍ୟବତୀ ଦେଖିବାକୁ ଭାରି ସୁନ୍ଦର। ମୋ ପୁଅ ଶ୍ରବଣର ପସନ୍ଦ ତ କଣ ବାପ ମାର ପସନ୍ଦ ହେବନି? ବାବା ଶ୍ରବଣ।
ପିତା।
ତୋ ମନ ଲାଖି ବୋହୂଟା ଭାରି ସୁନ୍ଦର, ତାହେଲେ ଆମେ ତୋତେ ନିଶ୍ଚୟ ବାହା କରିଦେବୁ।
ଠିକ ଅଛି ପିତା।
ହଲ।